ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ପଖାଳ, ଯାହା ପେଟକୁ ଥଣ୍ଡା ରଖିବା ସହ ମନକୁ ଶାନ୍ତି ଲାଗିଥାଏ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ନେଇଯାଇଛି ଏଠି ଗୋଟିଏ ବାଉଲରେ କିଛି ଅରୁଆ ଭାତ। ତ ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିରେ ଯେମିତି ଭାତ ଆମର ପୁରା ବୁଡ଼ିକି ରହିବ, ସେତିକି ପାଣି ଆମେ ଏଥିରେ ଦେଇଦେବା। ତ ଏଠି ମୁଁ ସେତିକି ପାଣି ଦେଇ ନେଇଛି। ତ ଏବେ ଆମେ ଏଥିରେ ଦେଇଦେବା 4 ଚାମଚ ଦହି। ତାପରେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ବା ଭାତକୁ ଦେଖିକି ଆପଣ ଲୁଣ ଦେବେ। ତାପରେ କିଛି ଆମ୍ବ କଷିଆ ଅଦାକୁ ଛେଚିକି ଦେଇଛି, ଗୋଟେ ଛୋଟ କଞ୍ଚା ଲଙ୍କା ଯାହାକୁ ମୁଁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ତାପରେ ଅଳ୍ପ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଏଠି ଅପସନାଲ ଅଛି। ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ତ ଏଠି ଆମର ଦହି ପଖାଳ ପ୍ରସ୍ତୁତ ହେଇସାରିଛି। ଦେନ୍ ଆମେ ଏହି ଦହି ପଖାଳ ଉପରେ କିଛି ପିଆଜ କଟା ଆଉ ଲେମ୍ବୁ କଟାକୁ ଥୋଇଦେବା, ଯାହାଦ୍ୱାରା ପଖାଳ ଆମର ଦେଖିବାକୁ ସେତେ ଆଟ୍ରାକ୍ଟିଭ ଲାଗିବ ଓ ସୁନ୍ଦର ବି ଲାଗିବ। ତ ଏବେ ଆମର ଟେଷ୍ଟି ବାଲା ଦହି ପଖାଳ ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ସେତେ ବଢ଼ିଆ ଲାଗିବ। ତ ଏହି ପ୍ରୋସେସରେ ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।